କାଦ୍ରାବାଦ ସ୍ଥିତ କାନ୍ତେସ୍ୱର ଯୁବକ ସଂଘ କୁ କ୍ୟାରାମ ବୋର୍ଡ଼ ପ୍ରଦାନ କରିଛନ୍ତି 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ। ବର୍ତ୍ତମାନ ସମୟରେ ଯୁବପିଢ଼ି ମୋବାଇଲ ଏବଂ ଇଣ୍ଟରନେଟରେ ମସଗୁଲ ରହୁଥିବା ବେଳେ ଏହା ସେମାନଙ୍କର ଆଖି ଏବଂ ମାନସିକ ସ୍ତରକୁ କୁପ୍ରଭାବ ପକାଇଥାଏ ଏବଂ ମାନସିକ ସ୍ତରରେ କୁପ୍ରଭାବ ପକାଇଥାଏ। ଏଥିରୁ ସେମାନଙ୍କୁ ନିବୃତ୍ତ ରଖିବା ପାଇଁ କ୍ୟାରାମ ବୋର୍ଡ଼ ପ୍ରଦାନ କରିଥିବା କାଉନସିଲର ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ଭବିଷ୍ୟତରେ ଏହି ସଂଘକୁ ଆହୁରି ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କାଉନସିଲରଙ୍କ ଏଭଳି ବଦାନ୍ୟକୁ ସଂଘର ସଭାପତି ଦେବାଶିଷ ଦାଶ ଭୂୟସୀ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଯୁବ ନେତା ରିତିକ ଜି, ସଂଘର ସମ୍ପାଦକ ସୁକୁମାର ପାଣିଗ୍ରାହୀ, ଗୌରୀ କମିଳା, ପ୍ରକାଶ ଚନ୍ଦ୍ର ଦାସ, ଧୀରେନ୍ଦ୍ର ନାଥ ଚୌଧୁରୀ, ସୁଦର୍ଶନ ବାରିକ, ପ୍ରଦୀପ ମହାନ୍ତି, ରଞ୍ଜନ ପାଣିଗ୍ରାହୀ, ଅଶୋକ ଚୌଧୁରୀ, ଅଜୟ ବିଶ୍ୱାଳ, ଛବିରାଣୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ନମସ୍କାର। ଆଜି ହେଉଛି ମୁଁ ଏଠି କାନ୍ତେସ୍ୱର ଯୁବକ ସଂଘକୁ ଆସିଥିଲି। ଆଜି ଗୋଟେ ମୁଁ ତାଙ୍କୁ ଡୋନେଟ୍ କଲି ହେଉଛି କ୍ୟାରାମ ବୋର୍ଡ଼। ତାଙ୍କର କ୍ୟାରାମ ବୋର୍ଡ଼ର ବହୁତ ଆବଶ୍ୟକ ଥିଲା। ମୁଁ ତାଙ୍କୁ ପ୍ରତି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିମି ବୋଲି, ତାଙ୍କ ଛୋଟରୁ ବଡ଼ ପର୍ଯ୍ୟନ୍ତ ତାଙ୍କର ଯେତିକି ଆବଶ୍ୟକ ଜିନିଷ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛି। ଆଉ ମୋତେ ବହୁତ ଖୁସି ଲାଗିଲା, ସମସ୍ତେ ଆସିକି ଏକଜୁଟ ହେଇକି ଏଠି କ୍ୟାରାମର ମଜା ନେଉଛନ୍ତି। ଆଗକୁ ଏମିତି ବହୁତ ପ୍ଲାନ୍ କରିଛି ତାଙ୍କୁ କିଛି ସବୁ ଡୋନେଟ୍ କରିବି ବୋଲି। ସେମାନେ ମୋ ସାଙ୍ଗରେ କୋଅପରେଟ୍ କଲେ ମୁଁ ନିଶ୍ଚୟ ତାଙ୍କୁ ଆହୁରି ସାହାଯ୍ୟ କରିବି। ଆଜିକାଲି ହେଉଛି ପିଲାମାନେ ମୋବାଇଲ, କମ୍ପ୍ୟୁଟର ଏଇସବୁର ବେଶୀ, ଇଣ୍ଟରନେଟ୍ର ସବୁ ବ୍ୟସ୍ତ ରହୁଛନ୍ତି। ସେଥିରେ ବହୁତ ଶାରୀରିକ ମାନସିକର ବହୁତ ମାନେ ବହୁତ ତାଙ୍କର ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ମୁଁ ଡିସାଇଡ଼୍ କଲି ତାଙ୍କୁ ଏଇ କ୍ୟାରାମ ବୋର୍ଡ଼ ଦେବି। ସେମାନେ କ୍ୟାରାମ ବୋର୍ଡ଼ ଦ୍ୱାରା ମାନସିକ ଶାନ୍ତି ସହିତ ତାଙ୍କର ଆନନ୍ଦ ଉପଭୋଗ କରିବେ।
ପ୍ରଥମତଃ ମୁଁ ତାଙ୍କୁ, ମିତା ପଟ୍ଟନାୟକଙ୍କୁ ଆମ ଯୁବକ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ତାଙ୍କର ଏଭଳି ମହତ୍ କାର୍ଯ୍ୟ ଆଗାମୀ ଦିନର ଆମ ଯୁବପିଢ଼ିଙ୍କୁ ଗୋଟେ ଆହ୍ୱାନ କହିଲେ ଚଳିବ। ଆପଣମାନେ ଜାଣିଥିବା ଉଚିତ ଯେ ଭାରତ ଗୋଟେ ହେଲା ଯୁବବର୍ଷ, ଯୁବମାନଙ୍କର ଦେଶ। ସବୁ ପୃଥିବୀ, ସାରା ପୃଥିବୀ ଭିତରେ ଭାରତର ଯୁବକଙ୍କର ମାନେ ପରସେଣ୍ଟେଜ ଦେଖାଗଲେ ସବୁଠାରୁ ଅଧିକ। ତେଣୁ ଆମର ଏଇ ଯେଉଁ ସ୍ଥାନୀୟ ଯୁବକମାନେ କିଛି ଦିନ ହେଲା ସେମାନେ ଦାବି କରି ଆସୁଥିଲେ, ଆମକୁ ଗୋଟେ କିଛି ମାନେ ଗୋଟେ ବ୍ୟବସ୍ଥା କରାଯାଉ, ଆମେ ବୋରିଂ ହେଇଯାଉଛେ। ତା ଛଡ଼ା ମୋବାଇଲ ଫୋବାଇଲ ଆଜିକାଲି ଯୁଗ ଯେଉଁ ଭଳିଆ, ସେମାନେ ବ୍ୟସ୍ତତା ଭିତରେ କଟୁଛନ୍ତି। ମାନସିକର ଶାନ୍ତି ପାଇଁ, ଉପଲବ୍ଧ ପାଇଁ ସେମାନଙ୍କୁ ଏଇ କ୍ୟାରାମ ବୋର୍ଡ଼ ତାଙ୍କୁ ଆଜି ଆମ କାଉନସିଲର, 5 ନମ୍ବର କାଉନସିଲର ମିତା ପଟ୍ଟନାୟକ ମହୋଦୟା ତାଙ୍କୁ ବ୍ୟବସ୍ଥା କଲେ।
ପ୍ରଥମତଃ ମୁଁ ଏଇ କାନ୍ତେଶ୍ୱର ଯୁବକ ସଂଘକୁ ମୁଁ ଧନ୍ୟବାଦ ଦେବି, କାରଣ ଆମେ ନିର୍ବାଚନରେ ଏମାନଙ୍କର ବହୁତ ବଡ଼ ଭୂମିକା ଥିଲା ଆମେ ଜିତିବା ପଛରେ। ତାପରେ ସେମାନଙ୍କୁ, ଯୁବକମାନଙ୍କୁ ଏବେ ଯେଉଁ ପ୍ରକାରରେ ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ଅନ୍ୟ ଆଡ଼କୁ ଗତି କରୁଛନ୍ତି ଏବଂ ତାଙ୍କ ବ୍ରେନ୍, ଆଖି ଉପରେ ସବୁ ପ୍ରେସର୍ ପଡ଼ୁଛି, ସେଇ ଦୃଷ୍ଟିରୁ ଆମେ ଦେଖିଲୁ ଆମ କ୍ଲବରେ ଗୋଟେ ଯଦି କ୍ୟାରାମ୍ ଦିଆଯାଏ, ସେଠାରେ ସେମାନେ ଖେଳିବେ, ତାଙ୍କ ଟ୍ୟାଲେଣ୍ଟ ତିଆରି କରିବେ, ଆଗକୁ ଟ୍ୟାଲେଣ୍ଟ କରିକି ରାଜ୍ୟ ସ୍ତରରେ ଖେଳିବେ, ଜିଲ୍ଲା ସ୍ତରରେ ଖେଳିବେ। ତେଣୁ ଏଇଭଳିଆ ଚିନ୍ତାଧାରା ନେଇକି ଆମେ ଗୋଟେ କ୍ୟାରାମ୍ ତାଙ୍କୁ ଡୋନେଟ୍ କରୁଛୁ। ଆଉ ଆଗକୁ କିଛି ଯଦି ବି ଡେଭଲପମେଣ୍ଟ କାମ ଆସେ କ୍ଲବ୍ ମାଧ୍ୟମରେ, ଏ ଖେଳ ମାଧ୍ୟମରେ, ସ୍ପୋର୍ଟସ୍ ମାଧ୍ୟମରେ, ତ ଆମେ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ।